ଏହି ପାଞ୍ଚ ରାଶିଙ୍କ ଉପରେ ସେନାପତି ମଙ୍ଗଳଙ୍କ ପଡ଼ିବ ସୁଦୃଷ୍ଟି। ଟଙ୍କା-ସୁନାରେ ଆଉ ରହିବନି ଅଭାବ, ଚମକିବ ଜୀବନର ଭାଗ୍ୟରେଖା। ସୁନା ଝୁଲଣାରେ ଝୁଲିବେ ଏହି ସବୁ ରାଶିର ବ୍ୟକ୍ତି ବିଶେଷ, ରହିବନି ଅଭାବ। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହ ରାଶି ପରିବର୍ତ୍ତନ ଗୁଡ଼ିକର ମହତ୍ତ୍ୱ ରହିଛି। ଜୁଲାଇ 12ରେ ମଙ୍ଗଳ ନିଜର ସ୍ଥାନ ପରିବର୍ତ୍ତନ କରିଛନ୍ତି। ଏହାପରେ ତୁଳା ଛାଡ଼ି ଅଗଷ୍ଟ 26ରେ ମିଥୁନରେ ପ୍ରବେଶ କରିବେ। ମଙ୍ଗଳ 46 ଦିନ ପର୍ଯ୍ୟନ୍ତ ବୃଦ୍ଧ ରାଶିରେ ରହିବେ। ମଙ୍ଗଳଙ୍କ ଗମନାଗମନ ପାଇଁ ସୃଷ୍ଟି ହେବାକୁ ଯାଉଛି ଅଦ୍ଭୁତ ମହାସଂଯୋଗ। ଏଭଳି ସଂଯୋଗ 500 ବର୍ଷରେ ଥରେ ଆସିଥାଏ, ଯାହାଫଳରେ ସାରା ବିଶ୍ୱରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିଥାଏ। ରାଜନୈତିକ କ୍ଷେତ୍ରରେ ସ୍ଥିରତା ଆସିଥାଏ। ଏଭଳି ସଂଯୋଗ ଅନେକ ରାଶିର ବ୍ୟକ୍ତିବିଶେଷ ଭାଗ୍ୟରେ ଶୁଭ ଫଳ ଆଣିବାକୁ ଯାଉଥିବା ବେଳେ ଅନ୍ୟ କେତେକ ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଅଶୁଭ ଫଳ ଆସିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଗୋଟି ରାଶି ରହିଥାଏ ଏବଂ ଏହି 12ଟି ରାଶି ଉପରେ ପଡ଼ୁଥିବା ଦଶା ଅନୁସାରେ ହିଁ କୌଣସି ଜାତକର ଭବିଷ୍ୟତ କିମ୍ବା ବର୍ତ୍ତମାନ ସମୟରେ ହେଉଥିବା ଉତ୍ଥାନ ପତନ ସମ୍ଭାବନା ଜଣାପଡ଼ିଥାଏ। ପ୍ରତ୍ୟେକ ରାଶିର ଭଲ ଗୁଣ ଏବଂ ଦୁର୍ବଳତା ମଧ୍ୟ ରହିଥାଏ। ପ୍ରତ୍ୟେକ ରାଶିର ନିଜର ସ୍ୱୟଂ ବିଶିଷ୍ଟ ଗୁଣ, ଇଚ୍ଛା ଏବଂ ଜୀବନ ତଥା ଲୋକଙ୍କ ପ୍ରତି ଆଚାର ବ୍ୟବହାର ଅଲଗା ଅଲଗା ରହିଥାଏ। ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି କିଛି ରାଶିଗୁଡ଼ିକ ବିଷୟରେ ଜାଣିବା, ଯାହାର ଗ୍ରହମାନଙ୍କର ଚଳନ କାରଣରୁ ଏମିତି ମହାସଂଯୋଗ ବନୁଛି। ଶ୍ରୀ କାଲାଜୀ ବୈଦିକ ବିଶ୍ୱବିଦ୍ୟାଳୟର ଜ୍ୟୋତିଷ ଶାସ୍ତ୍ରର ମୁଖ୍ୟ ଡକ୍ଟର ମୃତ୍ୟୁଞ୍ଜୟ ତିୱାରୀ କହିଛନ୍ତି, କିଛି ରାଶି ଚିହ୍ନ ପାଇଁ ମଙ୍ଗଳ ଗ୍ରହର ଗମନାଗମନ ଶୁଭ ଫଳ ଆଣିଦେବ। ଜ୍ୟୋତିଷ ଆହୁରି ମଧ୍ୟ କହିଛନ୍ତି ଯେ ମଙ୍ଗଳ ଗ୍ରହର ଗମନାଗମନ ଏହି ପାଞ୍ଚଟି ରାଶିର ଚିହ୍ନ ପାଇଁ ବହୁତ ଲାଭଦାୟକ ହେବ। ମଙ୍ଗଳ ଗ୍ରହର ସ୍ଥିତି ପରିବର୍ତ୍ତନ ହେତୁ ପାଞ୍ଚଟି ରାଶିର ଭାଗ୍ୟରେଖାର ସମସ୍ତ ଚିହ୍ନ ଖୋଲିଯିବ। 46 ଦିନ ପର୍ଯ୍ୟନ୍ତ ଏହି ରାଶିମାନଙ୍କର ଏବେ ଭାଗ୍ୟ ଚମକିବାକୁ ଯାଉଛି। ଯଦି ଏହି ରାଶି ଅନୁସାରେ ସବୁଠାରୁ ଶୁଭ ରାଶି ବୋଲି କୁହାଯାଏ, ତେବେ ମଧ୍ୟ ଏହା ଭୁଲ ହେବ ନାହିଁ। ତେବେ ଚାଲନ୍ତୁ ଜାଣିବା ଆଜି ଆମେ ସେହି ରାଶିମାନଙ୍କ ବିଷୟରେ। ବୃଷ ରାଶି। ମଙ୍ଗଳ ଗ୍ରହର ଗମନାଗମନ ପାଇଁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ବହୁତ ଶୁଭ ଫଳ ଆଣିଦେବ। ଏହା ଶୁଭ ପ୍ରଭାବ ପାଇଁ ଆପଣଙ୍କ ଜୀବନରେ ବହୁତ ଆଶ୍ଚର୍ଯ୍ୟଜନକ ଘଟଣାମାନ ଘଟିବ, ଯାହା କେବେ ବି ଆଶା କରିନଥିବେ। ଯଦି ସବୁକିଛି ଠିକ୍ ଅଛି, ତେବେ ଆପଣ ଏକ ନୂତନ ଚାକିରି ପାଇପାରିବେ କିମ୍ବା ମଙ୍ଗଳ ଗ୍ରହର ଭଲ ପ୍ରଭାବରେ ଏକ ଚାକିରି କରୁଥିବା ବ୍ୟକ୍ତି ଇଚ୍ଛାକୃତ ସ୍ଥାନରୁ ମଧ୍ୟ ଟ୍ରାନ୍ସଫର ମଧ୍ୟ ହୋଇପାରିବେ। ବୃଷ ରାଶିର ଲୋକଙ୍କ ପାଇଁ କାର୍ଯ୍ୟରେ ପଦୋନ୍ନତି ପାଇବାର ସମ୍ଭାବନା ରହିଛି। ଏହି 46 ଦିନରେ ଆପଣଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଅର୍ଥ ଲାଭ ଯୋଗ ରହିଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ବଡ଼ ଲାଭ ସୁଯୋଗ ପାଇବେ। ପାରିବାରିକ ଓ ବିବାହିତ ଜୀବନ ସୁଖମୟ ହେବ। ଛାତ୍ରମାନଙ୍କ ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ମଙ୍ଗଳ ଗମନାଗମନ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଆପଣ ସରକାରୀ ଚାକିରି ପାଇବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଭଲ ହେବ। କାର୍ଯ୍ୟରେ ପଦୋନ୍ନତି ହେବ। ଜ୍ୟୋତିଷ କହିଛନ୍ତି ଯେ ଆପଣ ଏହି 46 ଦିନରେ ଏକ ନୂତନ କାର୍ ଏବଂ ଘର କିଣିପାରିବେ। କାର୍ଯ୍ୟରେ ତୁମର ଧୈର୍ଯ୍ୟ ଏବଂ ସାହସ ବୃଦ୍ଧି ପାଇବ। ସଫଳତା ଆପଣଙ୍କ ଚରଣ ସ୍ପର୍ଶ କରିବ। ପୂର୍ବରୁ ରହିଥିବା ସମସ୍ତ ସଙ୍କଟ ଦୂର ହୋଇଯିବ। ଜୀବନ ସୁଖମୟ ହେବ। କନ୍ୟା ରାଶି। ମଙ୍ଗଳ ଗ୍ରହର ଗମନାଗମନ ହେତୁ କନ୍ୟା ମୂଳ ବାସିନ୍ଦା ଧନୀ ହୋଇଥାନ୍ତି। ଆଜିଠାରୁ ଆପଣଙ୍କ ଆର୍ଥିକ ଲାଭର ସମ୍ଭାବନା ଯୋଗ ରହିଛି। ବିଦେଶୀ ପୁଞ୍ଜି ବିନିଯୋଗ କିମ୍ବା ବିଦେଶୀ କାର୍ଯ୍ୟରୁ ଅଧିକ ଅର୍ଥ ହାସଲ କରିପାରିବେ। ଜ୍ୟୋତିଷ ଡକ୍ଟର ତିୱାରୀ ମଧ୍ୟ କହିଛନ୍ତି ଯେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ସମୟ ଭଲ ହେବ। ତୁମର ସ୍ଥିତି ଭଲ ରହିବା ସହ ଆର୍ଥିକ ସ୍ଥିତି ସୁଧାର ଆସିବ। ଛାତ୍ରମାନେ ସଫଳତା ପାଇବା ପାଇଁ ସୁଯୋଗ ପାଇବାର ସମ୍ଭାବନା ଅଛି। ସେହିପରି ବିଛା ରାଶି। ମଙ୍ଗଳ ଗ୍ରହର ଗମନାଗମନ ବିଛା ରାଶିର ଲୋକଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପକାଇବ। ସରକାରୀ କାର୍ଯ୍ୟରେ ସଫଳତା ପାଇଁ ପ୍ରୟାସ ତ୍ୱରାନ୍ୱିତ ହେବ। ସରକାରୀ ଚାକିରି ପାଇବାର ସମ୍ଭାବନା ଅଛି। ଆଜିଠାରୁ ବିଛା ରାଶିର ଲୋକଙ୍କ ପାଇଁ ଅନୁକୂଳ। ଏକ ନୂତନ ସମ୍ପତ୍ତି କିଣିପାରିବେ। ପରିବାର ପାଇଁ ଘର ଏବଂ ଯାନବାହନ କିଣିବାର ସମ୍ଭାବନା ଥିବା ଜଣାପଡ଼ିଛି। ସମ୍ପତ୍ତି ବିବାଦ ପ୍ରସଙ୍ଗରେ ତୁମେ ସଫଳତା ପାଇବ। ମୀନ ରାଶି। ମଙ୍ଗଳ ଗ୍ରହର ଗମନାଗମନ ମୀନ ରାଶିର ଲୋକଙ୍କ ସାହସ ଏବଂ ବୀରତା ବୃଦ୍ଧି କରିବ। ପୂର୍ବରୁ ପଡ଼ି ରହିଥିବା କାର୍ଯ୍ୟ ସଫଳ ହୋଇପାରେ। ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଭଲ ସମୟ ଆସିବାକୁ ଯାଉଛି। ଯଦି ତୁମେ ତୁମର ଚାକିରି ବଦଳାଇବାକୁ ଚିନ୍ତା କରୁଛ, ତେବେ ଚେଷ୍ଟା କର, ଏହା ସହଜ ହେବ।
ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି ହେବ। ନୂତନ ଚିନ୍ତାଧାରା ନେଇ ଆଗକୁ ବଢ଼ନ୍ତୁ, ନିଶ୍ଚୟ ସଫଳତା ପାଇବେ। ଏହି 46 ଦିନରେ ବିଦେଶ ଯିବାର ସମ୍ଭାବନା ଯୋଗ ରହିଛି। Bureau report, BNS live.